ନୁହଁ ଦରଦ, ବହୁତ ହେଲା, ଏବେ ଅସଲ ଖେଳ ଆରମ୍ଭ। ସବୁଥିରେ ସପୋର୍ଟ କଲୁ, ହେଲେ ମିଳିଲା କଣ? 24 ବର୍ଷ ମୁହଁ ଚୁପ୍ ଥିଲା, ଭାବୁଥିଲେ କିଛି କହି ଜାଣିନୁ। ତମେ ତଣ୍ଟି ଫଟାଇ ଫଟାଇ ଉଠୁଛ ପଡୁଛ, ଆମେ କିଛି ନ କହି ସ୍ଥିର 2 ଦଶନ୍ଧି। ଓଡ଼ିଶାରେ ହାତ ମଜବୁତ ହେବା ପରେ ଶଙ୍ଖ କେମିତି ବା ଚୁପ୍ ବସିବ? ଏବେ ବିଜେଡି ବାହାର କଲା ଦଳର ବିଶ୍ୱସ୍ତ ଅସ୍ତ୍ର ଏପିଏସ୍। ସେତେବେଳେ ଥିଲେ ସରକାରରେ, ଲୋକେ କହୁଥିଲେ ଆମେ ତୁମ ଫ୍ୟାନ୍। ଏବେ ଅଛନ୍ତି ବିପକ୍ଷରେ, ଲୋକେ କହୁଛନ୍ତି ଏବେ ବି ଆମେ ତୁମର ଫ୍ୟାନ୍। ପ୍ୟାଣ୍ଟ ସାର୍ଟ ପରି ସରକାର ପରିବର୍ତ୍ତନ ହେଲେ କିଛି ନୂଆ ହେବ ବୋଲି ଲୋକଙ୍କ କାନରେ କର୍ଣ୍ଣମନ୍ତ୍ର କରି ବିଜେଡିକୁ ହରାଇ ସରକାରକୁ ଆସିଛି ବିଜେପି। ହେଲେ ଏବେ ବି ଲୋକେ କହୁଛନ୍ତି ପୁଣି ସରକାର କରିବ ବିଜେଡି। ସରକାରରେ ଥିଲାବେଳେ ଯିଏ ଆସିଲା ସିଏ ଗର୍ଜୁଥିଲା, ହେଲେ ସେତେବେଳେ ବି ଚୁପ୍ ଥିଲେ, ଆଜି ବି ଚୁପ୍। ବୋଧହୁଏ ଶାନ୍ତ ରହିବାର ଅନେକ ଫାଇଦା ବିଷୟରେ ଜାଣିଛନ୍ତି ନବୀନ। ହେଲେ ସବୁବେଳେ ସବୁ ସମୟରେ ଶାନ୍ତ ରହିଲେ ହେବନି, ସେଥିଲାଗି ବିଜେଡି ନିଜର ବ୍ରହ୍ମାସ୍ତ୍ର ଏପିଏସ୍ କୁ କରୁଛି ପ୍ରସ୍ତୁତ। କେନ୍ଦ୍ରଠୁ ନେଇ ରାଜ୍ୟ ସରକାରଙ୍କ ନିଦ ହଜାଇବାରେ ଲାଗିଛି ଏପିଏସ୍। ଗୋଟିଏ ପଟେ ନବୀନ ଓ ପାଣ୍ଡିଆନଙ୍କ ଭିତରେ ବାଣ୍ଟି ହୋଇଯାଇଥିବା ବିଜେଡିକୁ ଯୋଡ଼ାଯିବା କାମ ଚାଲୁଥିବା ବେଳେ ରାଜ୍ୟସଭା ଓ ବିଧାନସଭାରେ ସରକାରୀ ଦଳ ବିଜେପିର ନିଦ ହଜାଇବାରେ ଲାଗିଛନ୍ତି ବିଜେଡି ଉତ୍ଥାନର ବ୍ରହ୍ମାସ୍ତ୍ର ଏପିଏସ୍। କିଛିଦିନ ପୂର୍ବେ ପାଣ୍ଡିଆନଙ୍କ ଧର୍ମପତ୍ନୀଙ୍କ ଭିଆରଏସ୍ ଚର୍ଚ୍ଚା ଏବଂ ତାଙ୍କୁ ବିଜେଡି ମଙ୍ଗୁଆଳ ଭାବେ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଥମିନଥିବା ବେଳେ ଏବେ ପୁଣି ବିଜେଡି ଉତ୍ଥାନର ଏପିଏସ୍ ମାନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଲୋକସଭାରେ ବିଜୁ ଜନତା ଦଳର ସ୍ଥିତି ଓ ସ୍ଥାନ ଶୂନ ଥିବାବେଳେ ରାଜ୍ୟ ଓ ଜାତୀୟ ସ୍ୱାର୍ଥକୁ ପ୍ରସଙ୍ଗ କରିଛି ବିଜେଡି। ରାଜ୍ୟରେ ବିଜେପି ସରକାରକୁ ହାତ ଦଳ ନାକରେ ପାଣି ପିଆଉଥିବା ବେଳେ କେମିତି ବା ପଛରେ ରହିବ ବିଜେଡି? ବିଧାନସଭାଠୁ ନେଇ ରାଜ୍ୟସଭା ପର୍ଯ୍ୟନ୍ତ ସବୁଠି ଡବଲ ଇଞ୍ଜିନ ସରକାରକୁ ଡବଲ ଟ୍ରିପଲ ଝଟକା ଦେଉଛନ୍ତି ବିଜୁ ଜନତା ଦଳର ବ୍ରହ୍ମାସ୍ତ୍ର ଏପିଏସ୍। କହି ରଖୁଛୁ କି ବିଜୁ ଜନତା ଦଳର ଶୋଚନୀୟ ପରାଜୟ ପରେ ଦଳ ବାହାରୁ ବାହାରୁ ଭଲ ଦିଶୁଥିଲେ ବି ଭିତରେ ଭିତରେ ଶଙ୍ଖ କେତେ ଫାଳ ଯେ ହେଲାଣି ତାହା ସ୍ପଷ୍ଟ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଶଙ୍ଖ ଯୋଡ଼ିବା କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଏପିଏସ୍ କରୁଛନ୍ତି ରାଜ୍ୟ ବିଜେପିକୁ ଘାଇଲା। ବିଜେଡିର ଏହି ଏପିଏସ୍ ମାନେ ହେଉଛନ୍ତି ଦଳର ରାଷ୍ଟ୍ରୀୟ ମୁଖପାତ୍ର ଅମର ପଟ୍ଟନାୟକ, ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦଳର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କୁ ରାଜ୍ୟସଭାଠୁ ନେଇ ବିଧାନସଭା ପର୍ଯ୍ୟନ୍ତ ସ୍ୱରକୁ ଶାଣିତ କରିବାରେ ଲାଗିଛନ୍ତି ବିଜୁ ଜନତା ଦଳର ଏହି ତିନି ବ୍ରହ୍ମାସ୍ତ୍ର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।